ଦିନକୁ ଦିନ ଭଦ୍ରକରେ କାୟା ବିସ୍ତାର କଲାଣି ଧଳା ଜହର। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଏରେଇ ଅଞ୍ଚଳର ଯୁବକ ଜଳେଶ୍ୱରରୁ ବ୍ରାଉନସୁଗାର ନେଇ ଆସୁଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଛି। ଭଦ୍ରକ ଟାଉନ ପୋଲିସ ଖବର ପାଇ 16 ନମ୍ବର ଜାତୀୟ ରାଜପଥ ଧାମରା ରେଳ ଓଭର ବ୍ରିଜ୍ ନିକଟରେ ଚେକିଂ ସମୟରେ 510 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ପଚରାଉଚରା ବେଳେ ଅଭିଯୁକ୍ତ ଜଳେଶ୍ୱରରୁ ବ୍ରାଉନସୁଗାର ଆଣୁଥିବା ପୋଲିସକୁ ବୟାନ ଦେଇଛନ୍ତି। ତେବେ ସେମାନଙ୍କ ନିକଟରୁ ମୋବାଇଲ ତା ସହିତ ବାଇକ୍ ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଉଛି ଏରେଇ ଅଞ୍ଚଳର ଏସ୍କେ ରାବୁଲ। ତେବେ ଅଭିଯୁକ୍ତ ଜଣକ ପୂର୍ବରୁ ବ୍ରାଉନସୁଗାର ବେପାର ସହିତ ଅନ୍ୟ ମାମଲାରେ ଜଡ଼ିତ ଥିବା ସହ ଟାଉନ ଥାନାରେ ଏସ୍କେ ରାବୁଲ ନାମରେ ବହୁ ମାମଲା ରହିଥିବା ଭଦ୍ରକ ଏସ୍ପି ଚରଣ ସିଂ ମୀନା ସୂଚନା ଦେଇଛନ୍ତି। ତେବେ ଗିରଫ ଅଭିଯୁକ୍ତର ଆର୍ଥିକ ମାମଲାର ଛାନଭିନ ସହିତ ଅନ୍ୟ କେଉଁ ବେପାରରୁ ବ୍ରାଉନସୁଗାର ଯୋଗାଉଥିଲା ସେ ନେଇ ତଦନ୍ତ ଆରମ୍ଭ ହୋଇଛି।
ଭଦ୍ରକ ଜିଲ୍ଲା ପୁଲିସକୁ ପୁଣି ଥର ଆଣ୍ଟି ନାର୍କୋଟିକ୍ସ जो ଅପରେସନ୍ ଆମର ଜାରି ରହିଥିଲା, ସେ ଅପରେସନରେ ଗୋଟେ ବଡ଼ ଧରଣର ସଫଳତା ଜିଲ୍ଲା ପୁଲିସକୁ ପୁଣି ଥର ମିଳିଛି। ଗତକାଲି ରାତ୍ରି ଆମେ ଗୋଟେ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ଆମେ ପାଇଥିଲୁ କି ଗୋଟେ ଏରେଇ ଗାଁର ଗୋଟେ ପିଲାଟା ଗୋଟେ जो कि ବ୍ରାଉନ୍ ସୁଗର ବେପାର में ସମ୍ପୃକ୍ତ ଅଛି, ସେ ଜଲେଶ୍ୱର ଆଡ଼ୁ କିଛି ବ୍ରାଉନ୍ ସୁଗର ନେଇକି ଆସୁଛନ୍ତି। ସେ ଇନପୁଟକୁ ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ IIC Bhadrak ରୁରାଲର ନେତୃତ୍ୱରେ ଗୋଟେ ଟିମ୍ ଗଠିତ କଲୁ और ସାଙ୍ଗେ ସାଙ୍ଗେ ଆମେ ଏଟାକୁ ଚରମ୍ପା ପାଖରେ ଆମେ ଜଗିଲୁ। ସେଠି ଆମେ ତାକୁ ଧରିବା ଆମେ ସକ୍ଷମ ହେଇପାରିଲୁ। ଯେତେବେଳେ ତାକୁ ଚେକିଂ କରାଗଲା ତ ତା ପାଖରୁ 510 ଗ୍ରାମ ବ୍ରାଉନ୍ ସୁଗର ଆମେ ସିଜ୍ କରିପାରିଲୁ। ଆଜି ତାକୁ ଆମେ କୋର୍ଟ ଚାଲାଣ କରୁଛୁ।
ସାର୍, ଆନୁମାନିକ କେତେ ଟଙ୍କା ହେବ ବ୍ରାଉନ୍ ସୁଗାର ସାର୍?
ହଁ।
ଆନୁମାନିକ ସାର୍, କେତେ ଟଙ୍କା ବ୍ରାଉନ୍ ସୁଗାର ସାର୍? କେତେ
ଟୋଟାଲ ଆମାଉଣ୍ଟ 510 ଗ୍ରାମ ସିଜ୍ ହେଇଛି। ଆନୁମାନିକ ମୂଲ୍ୟର ବିଷୟ କିଛି କହିହେବ ନାହିଁ, ଏସବୁ ତଦନ୍ତର ବିଷୟ ଅଛି। ଆମର ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି, ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି ମଧ୍ୟ କରାଯାଉଛି।
ସାର୍, ପୂର୍ବରୁ ଯେଉଁମାନେ ସବୁ ଧରା ଯାଇଛନ୍ତି, ଯେଉଁ ବ୍ରାଉନ୍ ସୁଗାର ବେପାରୀ, ଜଳେଶ୍ୱର ଲିଙ୍କ ରହୁଛି, ସ୍ପେସିଫିକ୍ ଗୋଟିଏ ଲିଙ୍କ ରହୁଛି ନା ଅନ୍ୟ ବିଭିନ୍ନ ସ୍ଥାନରୁ ସେମାନେ ଆଣୁଛନ୍ତି?
ଦେଖନ୍ତୁ, ଆମେ जो ଆମର ଏଠି जो ବି ଧରା ପଡ଼ୁଛି, ତାକୁ ତଦନ୍ତ କଲା ବେଳେ जो ଆମେ ଲିଙ୍କ जो ବି ବାହାର ହେଉଛି, ସେ ସବୁ ଲିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ଆଗାମୀ ଦିନ में ମଧ୍ୟ ୟାର ବି ଯେହେତୁ ଫର୍ଦର ତଦନ୍ତ ଜାରି ରହିଛି, ତ जो ବି ସମ୍ପର୍କ ଥିବ, ଯୋଉଠି ବି ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ जो ବି ରହିଛି, ତାଙ୍କର ବିରୁଦ୍ଧ में ବି ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।